ପ୍ରଶ୍ନ ନମ୍ବର 1, କ'ଣ ଅଭାବ ଯୋଗୁଁ ଆମର ମୁଣ୍ଡବ୍ୟଥା ହୋଇଥାଏ? Option A protein, option B calcium, option C magnesium, option D vitamin. ଦର୍ଶକ ବନ୍ଧୁର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମ୍ୟାଗ୍ନେସିୟମ୍। ପ୍ରଶ୍ନ ନମ୍ବର 2, କେଉଁ ଜୀବ ଆଖି ଓ କାନ ବାଟେ ନିଶ୍ୱାସ ପ୍ରଶ୍ୱାସ ନେଇଥାଏ? ଅପସନ୍ ଏ ହାତୀ, ଅପସନ୍ ବି ହରିଣ, ଅପସନ୍ ସି ଗୟଲ, ଅପସନ୍ ଡି ଜିରାଫ। ଦର୍ଶକ ବନ୍ଧୁର ସଠିକ୍ ଉତ୍ତର ହେଉଛି ଅପସନ୍ ବି ହରିଣ। ପ୍ରଶ୍ନ ନମ୍ବର 3, କେଉଁ ଔଷଧ ଖାଇବା ଦ୍ୱାରା ମ୍ୟାଲେରିଆ ଜ୍ୱର ଭଲ ହୋଇଥାଏ? Option A quinine, option B paracetamol, option C ଥାଇଲିନ୍, option D ପାଇଲୋଟିନ୍। ଦର୍ଶକ ବନ୍ଧୁର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କୁଇନାଇନ୍। ପ୍ରଶ୍ନ ନମ୍ବର 4, ବ୍ୟାଙ୍କର IFSC code କେତେ ଅଙ୍କ ବିଶିଷ୍ଟ ହୋଇଥାଏ? ଅପସନ୍ ଏ 10 ଅଙ୍କ, ଅପସନ୍ ବି 12 ଅଙ୍କ, ଅପସନ୍ ସି 14 ଅଙ୍କ, ଅପସନ୍ ଡି 11 ଅଙ୍କ। ଦର୍ଶକ ବନ୍ଧୁର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 11 ଅଙ୍କ। ପ୍ରଶ୍ନ ନମ୍ବର 5, ଇଂରେଜମାନେ କେବେ ଭାରତକୁ ଆସିଥିଲେ? ଅପସନ୍ ଏ 1647 ମସିହା, ଅପସନ୍ ବି 1620 ମସିହା, ଅପସନ୍ ସି 1608 ମସିହା, ଅପସନ୍ ଡି 1663 ମସିହା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 1608 ମସିହା। ଦର୍ଶକ ବନ୍ଧୁ, ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲ୍ ନୂଆ କରିଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରଶ୍ନ ନମ୍ବର 6, ଭାରତରେ ହାତୀମାନଙ୍କର ମେଡ଼ିକାଲ କେଉଁଠାରେ ତିଆରି କରାଯାଇଛି? Option A Delhi, option B Uttar Pradesh, option C Punjab, option D Assam. ଦର୍ଶକ ବନ୍ଧୁର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଉତ୍ତରପ୍ରଦେଶ। ପ୍ରଶ୍ନ ନମ୍ବର 7, ପ୍ରଥମ ବିଶ୍ୱଯୁଦ୍ଧ କେବେ ଆରମ୍ଭ ହୋଇଥିଲା? ଅପସନ୍ ଏ 1914 ମସିହା, ଅପସନ୍ ବି 1925 ମସିହା, ଅପସନ୍ ସି 1890 ମସିହା, ଅପସନ୍ ଡି 1942 ମସିହା। ଦର୍ଶକ ବନ୍ଧୁର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 1914 ମସିହା। ପ୍ରଶ୍ନ ନମ୍ବର 8, ବିଛା ଉପରେ କ'ଣ ଢାଳିବା ଦ୍ୱାରା ବିଛାଟି ମରିଯାଏ? Option A uric acid, option B ଲୁଣ, option C petrol, option D ଲଙ୍କାଗୁଣ୍ଡ। ଦର୍ଶକ ବନ୍ଧୁର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ୟୁରିକ୍ ଏସିଡ୍। ପ୍ରଶ୍ନ ନମ୍ବର 9, ଭାରତ ଅଲିମ୍ପିକ୍ ଖେଳରେ କେବେ ପ୍ରଥମ ସ୍ୱର୍ଣ୍ଣ ପଦକ ଜିତିଥିଲା? ଅପସନ୍ ଏ 1918 ମସିହା, ଅପସନ୍ ବି 1922 ମସିହା, ଅପସନ୍ ସି 1928 ମସିହା, ଅପସନ୍ ଡି 1936 ମସିହା। ଦର୍ଶକ ବନ୍ଧୁର ସଠିକ୍ ଉତ୍ତର ହେଉଛି ଅପସନ୍ ସି 1928 ମସିହା। ପ୍ରଶ୍ନ ନମ୍ବର 10, ପୃଥିବୀର ସବୁଠାରୁ ବୃହତ୍ତମ କ୍ରିକେଟ ଷ୍ଟାଡିୟମ କେଉଁଠି? Option A Melbourne cricket ground, option B Barabati stadium, option C Eden garden, option D Narendra Modi stadium. ଦର୍ଶକ ବନ୍ଧୁର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ନରେନ୍ଦ୍ର ମୋଦି ଷ୍ଟାଡିୟମ। ପ୍ରଶ୍ନ ନମ୍ବର 11, ଜିଲାପି ସହିତ ଦହି ଖାଇବା ଦ୍ୱାରା କେଉଁ ରୋଗରୁ ଉପଶମ ମିଳେ? Option A pneumonia, option B sugar, option C ପାଚନତନ୍ତ୍ର ସମସ୍ୟା, ଅପସନ୍ ଡି ମୁଣ୍ଡ ବ୍ୟଥା। ଦର୍ଶକ ବନ୍ଧୁର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପାଚନତନ୍ତ୍ର ସମସ୍ୟା। ପ୍ରଶ୍ନ ନମ୍ବର 12 ଆପଣଙ୍କ ପାଇଁ, ଓଡ଼ିଶାର କେତୋଟି ବ୍ଲକ୍ ଅଛି? ଅପସନ୍ ଏ 308ଟି, ଅପସନ୍ ବି 206ଟି, ଅପସନ୍ ସି 314ଟି, ଅପସନ୍ ଡି 147ଟି। ଦର୍ଶକ ବନ୍ଧୁର ଉତ୍ତର ଜାଣିଥିଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ଜୟ ଜଗନ୍ନାଥ।